ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ। ଏଥିରେ ଆମେ ଫୁଲ୍ ଡିସ୍କସନ୍ କରିବା। ଆଗାମୀ ସମସ୍ତ ପରୀକ୍ଷା ପାଇଁ ଆପଣମାନଙ୍କ କ୍ଲାସ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, in social media, dash is a form of engagement in which a user replies to your social media post. ଆପଣଙ୍କର ସୋସିଆଲ ମିଡ଼ିଆ ପୋଷ୍ଟରେ ରିପ୍ଲାଏ ଦେବା ପାଇଁ କ'ଣ ୟୁଜ୍ କରନ୍ତି? କ'ଣ ୟୁଜ୍ କରିବା ପିଲାମାନେ? ମନେ ରଖିବେ ପିଲାମାନେ, କମେଣ୍ଟ। କମେଣ୍ଟରେ ରିପ୍ଲାଏ ଦିଆଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which shortcut key will shut down your computer? କମ୍ପ୍ୟୁଟରରେ ସଟ୍ଡାଉନ୍ କରିବାକୁ ହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? କେଉଁ ସର୍ଟକଟ୍ କି ୟୁଜ୍ କରିବା ପିଲାମାନେ? ମନେ ରଖିବେ ପିଲାମାନେ, ଆଲ୍ଟ ପ୍ଲସ୍ F4କୁ ପ୍ରେସ୍ କରିବାକୁ ପଡ଼ିବ। ମନେ ରଖିବେ, ଆଲ୍ଟ ପ୍ଲସ୍ F4କୁ ପ୍ରେସ୍ କଲେ ସଟ୍ଡାଉନ୍ ହେଇଯିବ। ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which shortcut is used to reload the web page? Web ପେଜ୍ରେ ରିଲୋଡ଼ ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିବା? କେଉଁ ସର୍ଟକଟ୍ କି ୟୁଜ୍ କରିବା ପିଲାମାନେ? ମନେ ରଖିବେ ପିଲାମାନେ, F5କୁ। ମନେ ରଖିବେ, F5କୁ ଆମେ ୟୁଜ୍ କରିବା ରିଲୋଡ଼ ପାଇଁ। ଆଉ ରିଫ୍ରେଶ୍ ପାଇଁ ମଧ୍ୟ ଆମେ F5କୁ ହିଁ ଆମେ ୟୁଜ୍ କରିପାରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, what is the full form of ISP? ISPର full form କ'ଣ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ ପିଲାମାନେ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ହେବ ପିଲାମାନେ। ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ହେବ। ତ ରାଇଟ୍ ଆନ୍ସର୍ ହେଇଯିବ option number A. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, what is the shortcut to justify a paragraph in Word? Justify ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? କେଉଁ ସର୍ଟକଟ୍ କି ୟୁଜ୍ କରିବା ପିଲାମାନେ? ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍ ଜେଡ଼୍କୁ ଆମେ ପ୍ରେସ୍ କରିବାକୁ ପଡ଼ିବ ଜଷ୍ଟିଫାଇ ପାଇଁ। ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, what is the short form of binary digit? Binary ଡିଜିଟ୍ର short ଫର୍ମକୁ ଆମେ କ'ଣ କହୁ ପିଲାମାନେ? ବାଇନାରୀ ଡିଜିଟ୍ର ସର୍ଟ ଫର୍ମକୁ ଆମେ କ'ଣ କହୁ? କ'ଣ କହିବା ପିଲାମାନେ? ତାକୁ ଆମେ କହିବା ବିଟ୍ ବୋଲି କହିବା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ, ବିଟ୍ ପିଲାମାନେ, ବିଟ୍ କହିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, dash is a popular social networking site. ତ ଭିତରୁ ପିଲାମାନେ କେଉଁଟା ଗୋଟେ ପପୁଲାର ସୋସିଆଲ ନେଟୱାର୍କିଂ ସାଇଟ୍ ପିଲାମାନେ? ଅପସନ୍ ଏରେ ଦେଇଛି ଆମାଜନ୍ ଦେଇଛି, ବିରେ ଦେଇଛି ଫେସବୁକ୍ ଦେଇଛି ପିଲାମାନେ, ସିରେ ଦେଇଛି ଆଉଟଲୁକ୍ ଦେଇଛି, ଡିରେ ଦେଇଛି ଗୁଗୁଲ୍। ତ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି ପିଲାମାନେ, ଫେସବୁକ୍ ପିଲାମାନେ। ଫେସବୁକ୍ ହେଉଛି ଗୋଟେ ପପୁଲାର ସୋସିଆଲ ନେଟୱାର୍କିଂ ସାଇଟ୍। ମନେ ରଖିବେ, ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, in Microsoft Word you choose the spelling and grammar option from the dash tab. Spelling and grammar କେଉଁ ଟାବ୍ରେ ଦେଖିପାରିବେ? ଏଇଟା ହେଉଛି ପିଲାମାନେ ରିଭ୍ୟୁ। ରିଭ୍ୟୁ ଟାବ୍ରେ ଆପଣମାନେ ଯାଇକି ଚେକ୍ କରିପାରିବେ। ମନେ ରଖିବେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, in Microsoft Word you can select heading level style from dash tab. ଆପଣମାନେ ପାରାଗ୍ରାଫରେ ଯାହା ବି ଲେଖିଲେ ଆପଣମାନେ ହେଡ଼ିଂ ଦେବାକୁ ପଡ଼େ। ସେତେବେଳେ ଆପଣମାନଙ୍କର ଗୋଟେ ଥାଏ ପିଲାମାନେ, ହେଡ଼ିଂ ଲେଭେଲ୍ ଷ୍ଟାଇଲ୍ ଥାଏ। ତ ବିଭିନ୍ନ ପ୍ରକାରର ହେଡ଼ିଂ ଲେଭେଲ୍ ଷ୍ଟାଇଲ୍ ଥାଏ ପିଲାମାନେ। ତ ସେଇଟା କେଉଁ ଟାବ୍ରେ ଦେଖିବାକୁ ମିଳେ? କେଉଁ ଟାବ୍ରେ ଦେଖିବାକୁ ମିଳେ ପିଲାମାନେ? ମନେ ରଖିବେ, ଏଇଟା ହେଉଛି ପିଲାମାନେ ହୋମ୍। ହୋମ୍ ଟାବ୍ରେ ଦେଖିବାକୁ ମିଳେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, to forward the email from one user as an attachment to another user in Outlook we use. ଆପଣ ଯେତେବେଳେ ଗୋଟେ ଇମେଲକୁ ଫରୱାର୍ଡ଼ କରିବେ ଆଜ୍ ଆନ୍ ଆଟାଚମେଣ୍ଟ, ସେତେବେଳେ ଆପଣ କ'ଣ କରିବେ? କ'ଣ କରିବେ? ମନେ ରଖିବେ, ମୋର୍ ଅପସନ୍କୁ ଯିବେ। ପ୍ରଥମେ ମୋର୍ ଅପସନ୍କୁ ଯିବେ, ତାପରେ ଫରୱାର୍ଡ଼ ଆଜ୍ ଆଟାଚମେଣ୍ଟ କ୍ଲିକ୍ କରିବେ। ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which shortcut is used to select all items in Windows Explorer? Windows ଏକ୍ସପ୍ଲୋରରେ select all ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? କେଉଁ ସର୍ଟକଟ୍ କି ୟୁଜ୍ କରିବା ପିଲାମାନେ? ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍ ଏକୁ ଆମେ ପ୍ରେସ୍ କରିବାକୁ ପଡ଼ିବ ସିଲେକ୍ଟ ଅଲ୍ ପାଇଁ। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following Is an email service provider. ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଇମେଲ୍ ସର୍ଭିସ୍ ପ୍ରୋଭାଇଡ଼ର ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ପିଲାମାନେ, ୟାହୁ ପିଲାମାନେ। ୟାହୁ ଏଇଟା ହେଉଛି ଇମେଲ୍ ସର୍ଭିସ୍ ପ୍ରୋଭାଇଡ଼ର, ମନେ ରଖିବେ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, what is the full form of LAN? ଲାନ୍ର full form କ'ଣ ହେବ ପିଲାମାନେ? ଭିତରୁ କ'ଣ ହେବ? ମନେ ରଖିବେ, ଲୋକାଲ୍ ଏରିଆ ନେଟୱାର୍କ ହେବ ପିଲାମାନେ, ଲୋକାଲ୍ ଏରିଆ ନେଟୱାର୍କ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which among the following holds the first computer instruction available on boot up? ବୁଟଅପ୍ରେ first computer instruction ତାକୁ ଆମେ କ'ଣ କହୁ, କ'ଣ କୁହାଯାଏ? ତାକୁ ଆମେ କହିବା ରମ୍ ବାୟସ୍ ବୋଲି କହିବା ପିଲାମାନେ, ମନେ ରଖିବେ। ତ ରମ୍ର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ରିଡ୍ ଓନ୍ଲି ମେମୋରି ହେବ। ଆଉ ବାୟସ୍ର ହେଇଯିବ ପିଲାମାନେ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ହେବ, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Google Chrome is an example of. Google Chrome ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ? କାହାର ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍ ଭିତରୁ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ୱେବ୍ ବ୍ରାଉଜରର। ଗୁଗୁଲ୍ କ୍ରୋମ୍ ହେଉଛି ପିଲାମାନେ ଗୋଟେ ୱେବ୍ ବ୍ରାଉଜରର ଏକ୍ଜାମ୍ପଲ୍ ଅଟେ, ମନେ ରଖିବେ। ତ WWW ର ଫୁଲ୍ ଫର୍ମ କ'ଣ ହେବ? WWWର ଫୁଲ୍ ଫର୍ମ ହେଉଛି ପିଲାମାନେ ୱାର୍ଲଡ଼ ୱାଇଡ଼ ୱେବ୍ ହେବ, ମନେ ରଖିବେ। ଆଉ HTTPର ହେଇଯିବ ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେବ ପିଲାମାନେ, ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେବ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is software? ତ ଏମାନଙ୍କ ଭିତରୁ କେଉଁଟା ହେଉଛି ପିଲାମାନେ ଗୋଟେ ସଫ୍ଟୱେର୍ ଅଟେ ପିଲାମାନେ? ତ ଭିତରୁ କେଉଁଟା ହେଉଛି ଗୋଟେ ସଫ୍ଟୱେର୍ ଅଟେ? ଅପସନ୍ ଏରେ ଦେଇଛି ପ୍ରୋଜେକ୍ଟର ଦେଇଛି, ବିରେ ଦେଇଛି ହାର୍ଡ଼ ଡିସ୍କ ଦେଇଛି, ସିରେ ଦେଇଛି MS office ଦେଇଛି, ଡିରେ ଦେଇଛି ପ୍ରିଣ୍ଟର ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, MS office. ଏଇଟା ହେଉଛି ପିଲାମାନେ ଗୋଟେ ସଫ୍ଟୱେର୍ ଅଟେ। ତ ପ୍ରୋଜେକ୍ଟର ହେଇଗଲା, ହାର୍ଡ଼ ଡିସ୍କ ହେଇଗଲା, ପ୍ରିଣ୍ଟର ହେଇଗଲା, ଏସବୁ ହେଉଛି ଗୋଟେ ଗୋଟେ ହାର୍ଡ଼ୱେର୍ ପିଲାମାନେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, identify the operating system out of the following. ତ ଭିତରୁ ପିଲାମାନେ କେଉଁଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍ ପିଲାମାନେ? ତ ଭିତରୁ କେଉଁଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍? ଅପସନ୍ ଏ ଦେଇଛି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଦେଇଛି, ବିରେ ଦେଇଛି ମଜିଲା ଫାୟାରଫକ୍ସ ଦେଇଛି, ସିରେ ଦେଇଛି ଗୁଗୁଲ୍ କ୍ରୋମ୍ ଦେଇଛି, ଡିରେ ଦେଇଛି ଏଡୋବି ଫଟୋସପ୍ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମାଇକ୍ରୋସଫ୍ଟ ୱିଣ୍ଡୋଜ୍। ଏଇଟା ହେଉଛି ପିଲାମାନେ ଗୋଟେ ଅପରେଟିଂ ସିଷ୍ଟମ୍। ତ ଆଉ କ'ଣ ଅଛି ପିଲାମାନେ ଗୋଟେ ଅପରେଟିଂ ସିଷ୍ଟମ୍? ଲିନକ୍ସ ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମ୍। ତ ମଜିଲା ଫାୟାରଫକ୍ସ ଆଣ୍ଡ ଗୁଗୁଲ୍ କ୍ରୋମ୍ ଏଇଟା ହେଉଛି ପିଲାମାନେ ଗୋଟେ ଗୋଟେ ୱେବ୍ ବ୍ରାଉଜର, ମନେ ରଖିବେ। ଆଉ ଏଡୋବି ଫଟୋସପ୍ ଏଇଟା ହେଉଛି ପିଲାମାନେ ଗୋଟେ ପ୍ରଡକ୍ଟିଭ୍ ସଫ୍ଟୱେର୍, ଯାହାଦ୍ୱାରା କି ଆମେ ଫଟୋକୁ ଏଡ଼ିଟ୍ କରିପାରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which communication protocol is used by the internet? ଇଣ୍ଟରନେଟ୍ରେ କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ ପିଲାମାନେ? ଇଣ୍ଟରନେଟ୍ରେ କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number B, TCP and IPକୁ ବ୍ୟବହାର କରାଯାଏ। ମନେ ରଖିବେ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ଇଣ୍ଟରନେଟ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ, ମନେ ରଖିବେ, TCP and IP। Right answer ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which one of the following is the strongest password? ନିମ୍ନଲିଖିତମାନଙ୍କ ମଧ୍ୟରୁ ଏ ଭିତରୁ ପିଲାମାନେ କେଉଁଟା ହେଉଛି ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number D, APRFD@2024 last ରହିବ, ଇଣ୍ଟରୋଗେଟିଭ୍ ମାର୍କ ରହିବ। ତ ଏଇଟା ହେଉଛି ପିଲାମାନେ ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପେଡ଼ାଗଜିର କ୍ୱେଶ୍ଚନ୍। ଭାରତବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି ଦେଉଥିବା ସଂସ୍ଥା କେଉଁଟା ପିଲାମାନେ? ଭାରତବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି ଦେଉଥିବା ସଂସ୍ଥା କେଉଁଟା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, NCT। NCT ହେଉଛି ଭାରତବର୍ଷର ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ସ୍ୱୀକୃତି ଦେଉଥିବା ସଂସ୍ଥା, ମନେ ରଖିବେ। ତ ଏନ୍ସିଟିର ଫୁଲ୍ ଫର୍ମ କ'ଣ ହେବ? ଏନ୍ସିଟିର ଫୁଲ୍ ଫର୍ମ ହେଇଯିବ ପିଲାମାନେ National Council for Teacher Education ହେବ, ମନେ ରଖିବେ, National Council for Teacher Education ହେବ। ତ ଏହି ପରିଷଦ କେଉଁଠାରେ ଅବସ୍ଥିତ? ମନେ ରଖିବେ, ନୂଆଦିଲ୍ଲୀଠାରେ ଅବସ୍ଥିତ। ତ ଓପେପାର ଫୁଲ୍ ଫର୍ମ କ'ଣ ହେବ? ଓପେପାର ହେଇଯିବ ପିଲାମାନେ ଫୁଲ୍ ଫର୍ମ ହେଇଯିବ Odisha Primary Education Programme and Authority ହେବ। ମନେ ରଖିବେ, Odisha Primary Education Programme and Authority ହେବ ପିଲାମାନେ। ତ ଏହି କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଆମ ଓଡ଼ିଶାରେ ଭୁବନେଶ୍ୱରରେ ହିଁ ଅବସ୍ଥିତ। ଏହା ପ୍ରାଥମିକ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବ୍ୟବସ୍ଥା କରିଥାଏ ଓପେପା, ମନେ ରଖିବେ। ତ ଏବେ ଦେଖିବା ELTI। ELTIର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ଇଂଲିଶ ଲାଙ୍ଗୁଏଜ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହେବ ପିଲାମାନେ। ଇଂଲିଶ ଲାଙ୍ଗୁଏଜ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହେବ। ଏହି ଅନୁଷ୍ଠାନ ଇଂରାଜୀ ଶିକ୍ଷାର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଏ ELTI, ମନେ ରଖିବେ। ତ T&SCERTର ଫୁଲ୍ ଫର୍ମ କ'ଣ ହେବ? T&SCERTର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, Teacher Education State Council for Educational Research and Training ହେବ ପିଲାମାନେ। Teacher Education State Council for Educational Research and Training ହେବ। ଏହି ଅନୁଷ୍ଠାନ ଆମ ଓଡ଼ିଶାରେ ଭୁବନେଶ୍ୱରରେ ହିଁ ଅବସ୍ଥିତ। ଏହା ରାଜ୍ୟରେ ଥିବା ବିଭିନ୍ନ ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନକୁ ପରିଚାଳନା କରିଥାଏ T&SCERT, ମନେ ରଖିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ମାନସିକ ବିକାଶ କୁହାଯାଏ ନା ଶାରୀରିକ ଅଭିବୃଦ୍ଧି କୁହାଯାଏ ନା ସାମାଜିକ ବିକାଶ କୁହାଯାଏ ନା ଆବେଗିକ ବିକାଶ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ମନେ ରଖିବେ, ଶାରୀରିକ ଅଭିବୃଦ୍ଧି ବୋଲି କୁହାଯାଏ। ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ଶିଶୁ ଶରୀର ପରିମାଣାତ୍ମକ ଉନ୍ନତିକୁ କୁହାଯାଏ ପିଲାମାନେ ଶାରୀରିକ ଅଭିବୃଦ୍ଧି ବୋଲି କହିବା, ମନେ ରଖିବେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଣେ ଶିକ୍ଷାର୍ଥୀ ଯେତେ ଥର ଭୁଲ କରିଛି, ସେତେ ଥର ଦଣ୍ଡ ପାଇଛି। ତେଣୁ ପ୍ରଶ୍ନ ପଚାରିବା ପୂର୍ବରୁ ସେ ଭୟଭୀତ ହେବ। ତ ଏଇଟା ଗୋଟେ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପିଲାମାନେ? ଅନ୍ତର୍ଦୃଷ୍ଟି ନା ପ୍ରଯତ୍ନ ପ୍ରମାଦ ନା ଯାନ୍ତ୍ରିକ ଅନୁବନ୍ଧ ନା ସାପେକ୍ଷ ପ୍ରତିବର୍ତ୍ତ ପିଲାମାନେ? ମନେ ରଖିବେ, ଏଇଟା ହେଉଛି ପିଲାମାନେ ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱ ଉପରେ ଆଧାରିତ, ମନେ ରଖିବେ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିକାଶ ହେଉଛି ଡେସ୍। ବିକାଶ କ'ଣ ପିଲାମାନେ? ଗୋଟେ ପରିମାଣାତ୍ମକ ପରିବର୍ତ୍ତନ ନା ଗୁଣାତ୍ମକ ପରିବର୍ତ୍ତନ ନା ଗୁଣାତ୍ମକ ପରିବର୍ତ୍ତନ ଓ ପରିମାଣାତ୍ମକ ପରିବର୍ତ୍ତନ ନା ବିଭିନ୍ନ ଅଙ୍ଗର ସାଙ୍ଗଠନିକ ପରିବର୍ତ୍ତନ ପିଲାମାନେ? ବିକାଶ ହେଉଛି ପିଲାମାନେ ଗୋଟେ ଗୁଣାତ୍ମକ ପରିବର୍ତ୍ତନ, ମନେ ରଖିବେ, ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୂଲ୍ୟାୟନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏ ଭିତରୁ କେଉଁଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମୂଲ୍ୟାୟନ କ୍ଷେତ୍ରରେ କେଉଁଟା ଗୋଟେ ଠିକ୍ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନର ଆଦର୍ଶ ଉତ୍ତର ପ୍ରସ୍ତୁତ ହେବ। ବିରେ ଦେଇଛି ତିନି ବା ତତୋଧିକ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ। ସିରେ ଦେଇଛି ସର୍ବାଧିକ ଓ ସବୁଠାରୁ କମ୍ ନମ୍ବର ରଖୁଥିବା ଖାତାର ପୁନଃ ମୂଲ୍ୟାୟନ। ଡିରେ ଦେଇଛି ଗୋଟିଏ ପରୀକ୍ଷାର୍ଥୀଙ୍କ ସମସ୍ତ ଉତ୍ତର ଏକାଥରେ ମୂଲ୍ୟାୟନ କରାଯିବ। ତ ଭିତରୁ କେଉଁଟା ଠିକ୍ ନୁହେଁ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଗୋଟିଏ ପରୀକ୍ଷାର୍ଥୀଙ୍କ ସମସ୍ତ ଉତ୍ତର ଏକାଥରେ ମୂଲ୍ୟାୟନ କରାଯିବ। ଏଇଟା କିନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ୍ଷେତ୍ରରେ ଠିକ୍ ନୁହେଁ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ କେଉଁ ମୂଲ୍ୟାୟନ କରାଯାଏ ପିଲାମାନେ? ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ସମାପ୍ତି ସୂଚକ ନା ନୈଦାନିକ ନା ବ୍ୟବସ୍ଥାନ ନା ଗଠନମୂଳକ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସମାପ୍ତି ସୂଚକ ମୂଲ୍ୟାୟନ କରାଯାଇଥାଏ ପିଲାମାନେ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, 120ରୁ 140 ବୁଦ୍ଧ୍ୟାଙ୍କ ଥିବା ପିଲାଙ୍କୁ କିଭଳି ବୁଦ୍ଧିଆ କୁହାଯିବ? 120ରୁ 140 ବୁଦ୍ଧ୍ୟାଙ୍କ ଥିବା ପିଲାଙ୍କୁ କିଭଳି ବୁଦ୍ଧିଆ କୁହାଯିବ ପିଲାମାନେ? ଅସାଧାରଣ ବୁଦ୍ଧି ନା ଶ୍ରେଷ୍ଠ ସାଧାରଣ ବୁଦ୍ଧି ନା ଶ୍ରେଷ୍ଠ ବୁଦ୍ଧି ନା ବେଶୀ ବୁଦ୍ଧି କହିବା ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ, ଶ୍ରେଷ୍ଠ ବୁଦ୍ଧି କୁହାଯାଏ। 120ରୁ 140 ବୁଦ୍ଧ୍ୟାଙ୍କ ଥିବା ପିଲାଙ୍କୁ ଶ୍ରେଷ୍ଠ ବୁଦ୍ଧି ବୋଲି କହିବା। ଆଉ ଅସାଧାରଣ ବୁଦ୍ଧି ବୁଦ୍ଧ୍ୟାଙ୍କ ପରିମାଣ କେତେ ହେବ ପିଲାମାନେ? ଅସାଧାରଣ ବୁଦ୍ଧି ବୁଦ୍ଧ୍ୟାଙ୍କ ପରିମାଣ କେତେ ହେବ? କେତେ ହେବ? ମନେ ରଖିବେ, 140ରୁ ତାଠାରୁ ଅଧିକ ପିଲାମାନେ। 140ରୁ ତାଠାରୁ ଅଧିକକୁ ଆମେ କହିବା ଅସାଧାରଣ ବୁଦ୍ଧି ବୋଲି କହିବା। ଆଉ ସାଧାରଣ ବୁଦ୍ଧି ବୁଦ୍ଧ୍ୟାଙ୍କ ପରିମାଣ କେତେ ହେବ? ମନେ ରଖିବେ, ସାଧାରଣ ବୁଦ୍ଧି ବୁଦ୍ଧ୍ୟାଙ୍କ ପରିମାଣ ହେବ ପିଲାମାନେ 90ରୁ 110 ପିଲାମାନେ, 90ରୁ 110 ମନେ ରଖିବେ। ଆଉ ବେଶୀ ବୁଦ୍ଧି ବୁଦ୍ଧ୍ୟାଙ୍କ ପରିମାଣ ହେଇଯିବ ପିଲାମାନେ 110ରୁ 120, 110ରୁ 120 ପିଲାମାନେ। ତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆମେରିକା ମନସ୍ତାତ୍ତ୍ୱିକ ବି.ଏଫ୍. ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ ପିଲାମାନେ? ବି.ଏଫ୍. ସ୍କିନର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? ଯାନ୍ତ୍ରିକ ଅନୁବନ୍ଧ ନା ପ୍ରଯତ୍ନ ପ୍ରମାଦ ନା ଅନ୍ତର୍ଦୃଷ୍ଟି ନା ଅନୁକରଣ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାନ୍ତ୍ରିକ ଅନୁବନ୍ଧ। ବି.ଏଫ୍. ସ୍କିନର ଯାନ୍ତ୍ରିକ ଅନୁବନ୍ଧ ମତବାଦ ପ୍ରତିଷ୍ଠା କରିଥିଲେ। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ପ୍ରଯତ୍ନ ପ୍ରମାଦକୁ ଥର୍ନଡାଇକ୍ ପିଲାମାନେ। ପ୍ରଯତ୍ନ ପ୍ରମାଦକୁ କିଏ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, ଥର୍ନଡାଇକ୍। ଆଉ ଅନ୍ତର୍ଦୃଷ୍ଟିକୁ ଚାରିଜଣ ବ୍ୟକ୍ତି ପିଲାମାନେ ମତବାଦ ପ୍ରତିଷ୍ଠା କରିଥିଲେ। କଏଲର, କଫ୍କା, ଭଏର୍ଦିମା, ଲୁଇନ୍। ଏଇ ଚାରିଜଣ ବ୍ୟକ୍ତି ଅନ୍ତର୍ଦୃଷ୍ଟିକୁ ପ୍ରତିଷ୍ଠା କରିଥିଲେ, ମନେ ରଖିବେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? ଆଶା କରାଯାଉଥିବା ଶିକ୍ଷଣ ଫଳାଫଳକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଆଚରଣଗତ ପରିବର୍ତ୍ତନ କହିବା ନା ଶୈକ୍ଷିକ ଉଦ୍ଦେଶ୍ୟ କହିବା ନା ଶିକ୍ଷଣ ପ୍ରକ୍ରିୟା କହିବା ନା ଶିକ୍ଷଣ କାର୍ଯ୍ୟକ୍ରମ କହିବା ପିଲାମାନେ? ମନେ ରଖିବେ, ତାକୁ ଆମେ କହିବା ଶୈକ୍ଷିକ ଉଦ୍ଦେଶ୍ୟ ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ ପିଲାମାନେ? 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଜ୍ଞାନ ଆହରଣ କରିଥାଏ? କେତୋଟି ପିଲାମାନେ? ମନେ ରଖିବେ, 2200 ଶବ୍ଦ ପିଲାମାନେ, 2200 ଶବ୍ଦ ଜାଣିଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ମନୋବିଜ୍ଞାନକୁ ମନ ସମ୍ପର୍କୀୟ ବିଜ୍ଞାନ ବୋଲି ଅଭିହିତ କରେ? ତ ଚାରିଟି ଅପସନ୍ ଦେଇଛି। ତ ଭିତରୁ ପିଲାମାନେ କେଉଁଟା ଗୋଟେ ମନ ସମ୍ପର୍କୀୟ ବିଜ୍ଞାନ ବୋଲି ଅଭିହିତ କରେ ପିଲାମାନେ? ଅପସନ୍ ଏ ଦେଇଛି, ଆତ୍ମପରି ମନର ସ୍ଥିତି ନାହିଁ, ନା ବ୍ୟକ୍ତିର ଶାରୀରିକ ଦିଗ ବିଚାର୍ଯ୍ୟ ନୁହେଁ, ନା ମନକୁ ନିର୍ଭୁଲ ବ୍ୟାଖ୍ୟା କରି ହୁଏ ନାହିଁ, ନା ମନରେ ଧାରଣା ସୃଷ୍ଟିକୁ ବ୍ୟାଖ୍ୟା କରେ। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମନରେ ଧାରଣା ସୃଷ୍ଟିକୁ ବ୍ୟାଖ୍ୟା କରେ। ମନେ ରଖିବେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟିକୁ ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ବିବେଚନା କରାଯାଏ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଭିତରୁ କେଉଁଟା ଗୋଟେ ହେଉଛି ପିଲାମାନେ ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି ବିବେଚନା କରାଯାଇଛି? ପୁରସ୍କାରକୁ ନା ପ୍ରଶଂସାକୁ ନା ପ୍ରୋତ୍ସାହନକୁ ନା କ୍ଷୁଧାକୁ ପିଲାମାନେ? ମନେ ରଖିବେ, କ୍ଷୁଧାକୁ ପିଲାମାନେ। ତ ଏଇଟା ହେଉଛି ଗୋଟେ ଆଭ୍ୟନ୍ତରୀଣ ଅଭିପ୍ରେରଣା। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କହିବା? ଆଦ୍ୟ ବାଲ୍ୟାବସ୍ଥା କହିବା ନା ଶୈଶବ ଅବସ୍ଥା କହିବା ନା ପ୍ରାନ୍ତ ବାଲ୍ୟାବସ୍ଥା କହିବା ନା ପ୍ରାକ୍ କୈଶୋର ଅବସ୍ଥା କହିବା ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥା କହିବା ପିଲାମାନେ ଶୈଶବ ଅବସ୍ଥା ବୋଲି କହିବା। ଆଉ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ ହେବ ପିଲାମାନେ? ମନେ ରଖିବେ, 2ରୁ 6 ବର୍ଷକୁ ଆମେ କହିବା ଆଦ୍ୟ ବାଲ୍ୟାବସ୍ଥା ବୋଲି କହିବା, 2ରୁ 6 ବର୍ଷ ପିଲାମାନେ। ଆଉ 6ରୁ 12 ବର୍ଷକୁ ଆମେ କହିବା ପ୍ରାନ୍ତ ବାଲ୍ୟାବସ୍ଥା କହିବା ପିଲାମାନେ। ଆଉ ପ୍ରାକ୍ କୈଶୋର ଅବସ୍ଥା ହେଇଯିବ ପିଲାମାନେ 12ରୁ 14 ବର୍ଷ। ମନେ ରଖିବେ, 12ରୁ 14 ବର୍ଷକୁ ଆମେ କହିବା ପ୍ରାକ୍ କୈଶୋର ଅବସ୍ଥା ବୋଲି କହିବା, ମନେ ରଖିବେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତିରେ ତିନୋଟି ପରିବର୍ତ୍ତୀ ଦେଖାଯାଏ? ବ୍ୟକ୍ତିର ଆଚରଣ ଅଧ୍ୟୟନ ପାଇଁ ବ୍ୟବହୃତ କେଉଁ ପଦ୍ଧତିରେ ତିନୋଟି ପରିବର୍ତ୍ତୀ ଦେଖାଯାଏ ପିଲାମାନେ? ବ୍ୟକ୍ତି ଅଧ୍ୟୟନରେ ନା ସାକ୍ଷାତକାରରେ ନା ସ୍ୱପରୀକ୍ଷଣରେ ନା ପର୍ଯ୍ୟବେକ୍ଷଣରେ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସ୍ୱପରୀକ୍ଷଣ ପଦ୍ଧତିରେ ତିନୋଟି ପରିବର୍ତ୍ତୀ ଦେଖାଯାଇଥାଏ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କୌଣସି ପ୍ରିୟ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି କ'ଣ ପିଲାମାନେ? କୌଣସି ପ୍ରିୟ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ଯଦି ହରାଇଲେ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି କ'ଣ ପିଲାମାନେ? ଭୟ ନା ବିକ୍ଷିପ୍ତ ବ୍ୟବହାର ନା ବିରକ୍ତି ନା ଦୁଃଖ ପିଲାମାନେ? ଦୁଃଖ ନା ଦୁଃଖ ପିଲାମାନେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ ତାକୁ କେଉଁ କ୍ରୀଡ଼ା କୁହାଯାଏ ପିଲାମାନେ? ଯେଉଁ କ୍ରୀଡ଼ାରେ କି କିଛି ନୀତି ନିୟମ ନଥାଏ ପିଲାମାନେ, ତାକୁ ଆମେ କେଉଁ କ୍ରୀଡ଼ା ବୋଲି କହିବା? ମୁକ୍ତ କ୍ରୀଡ଼ା ନା ନିୟନ୍ତ୍ରିତ ନା ନିଷ୍କ୍ରିୟ ନା ଶିଶୁ ଖେଳ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମୁକ୍ତ କ୍ରୀଡ଼ା ବୋଲି କହିବା। ମନେ ରଖିବେ, ମୁକ୍ତ କ୍ରୀଡ଼ା କୁହାଯାଏ। ଯେଉଁ କ୍ରୀଡ଼ାରେ କି କିଛି ନୀତି ନିୟମ ନଥାଏ ତାକୁ ଆମେ କହିବା ମୁକ୍ତ କ୍ରୀଡ଼ା ବୋଲି କହିବା। ଆଉ ନିୟନ୍ତ୍ରିତ କ୍ରୀଡ଼ା କ'ଣ ପିଲାମାନେ? ନିୟନ୍ତ୍ରିତ କ୍ରୀଡ଼ା ହେଉଛି ପିଲାମାନେ, ଯେଉଁ କ୍ରୀଡ଼ାରେ କି ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେଇ କ୍ରିୟାକୁ ଆମେ କହିବା ନିୟନ୍ତ୍ରିତ କ୍ରୀଡ଼ା ବୋଲି କହିବା। ମନେ ରଖିବେ, ଯେଉଁ କ୍ରୀଡ଼ାରେ କି ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେଇ କ୍ରିୟାକୁ ଆମେ କହିବା ନିୟନ୍ତ୍ରିତ କ୍ରୀଡ଼ା ବୋଲି କହିବା। ଆଉ ନିଷ୍କ୍ରିୟ କ୍ରୀଡ଼ା କ'ଣ ପିଲାମାନେ? ନିଷ୍କ୍ରିୟ କ୍ରୀଡ଼ା ହେଉଛି ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ଦେଖି, ଉପଭୋଗ କରି ଆନନ୍ଦ ପାଇଥାଏ, ତାକୁ ଆମେ କହିବା ନିଷ୍କ୍ରିୟ କ୍ରୀଡ଼ା ବୋଲି କହିବା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ହେଉଛି ଗୋଟେ ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ ପିଲାମାନେ? କେଉଁଟା ନୁହେଁ? ମନେ ରଖିବେ, ସହନ ଶକ୍ତି ନୁହେଁ ପିଲାମାନେ, ସହନ ଶକ୍ତି ନୁହେଁ। ତ ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି ଏସବୁ ହେଉଛି ବୌଦ୍ଧିକ ବିକାଶ ସହ ସମ୍ପର୍କିତ, କିନ୍ତୁ ସହନ ଶକ୍ତି ନୁହେଁ ପିଲାମାନେ। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣ ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ବୁଦ୍ଧି, ଏହି ସଂଜ୍ଞା କିଏ କିଏ ଦେଇଥିଲେ ପିଲାମାନେ? ଏହି ସଂଜ୍ଞା କିଏ ଦେଇଥିଲେ? ସ୍ପିୟରମ୍ୟାନ୍ ନା ଜିନ୍ ପିଆଜେ ନା ଗାଲ୍ଟନ୍ ନା ଟର୍ମାନ ଦେଇଥିଲେ ପିଲାମାନେ? ମନେ ରଖିବେ, ଜିନ୍ ପିଆଜେ ଦେଇଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଶିକ୍ଷାର୍ଥୀ ନିଜର ସମବୟସ୍କମାନଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାଆନ୍ତି, ତାକୁ କେଉଁ ପ୍ରକାର ଶିକ୍ଷାର୍ଥୀ କୁହାଯାଏ ପିଲାମାନେ? କେଉଁ ପ୍ରକାର ଶିକ୍ଷାର୍ଥୀ କୁହାଯାଏ? ପ୍ରତିଭାଶାଳୀ କୁହାଯାଏ ନା ଅନଗ୍ରସର ନା ସାଧାରଣ ନା ମନ୍ଥର କୁହାଯାଏ ପିଲାମାନେ? ତାକୁ ଆମେ କହିବା ଅନଗ୍ରସର ଶିକ୍ଷାର୍ଥୀ ବୋଲି କହିବା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଦୃଶ୍ୟ ଉପକରଣ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଏ ଭିତରୁ କେଉଁଟା ଗୋଟେ ଦୃଶ୍ୟ ଉପକରଣ ପିଲାମାନେ? ଟେଲିଭିଜନ ନା ରେଡ଼ିଓ ନା ଗ୍ରାମୋଫୋନ୍ ନା ଛବି ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଛବି ପିଲାମାନେ। ଛବି ଏଇଟା ହେଉଛି ଗୋଟେ ଦୃଶ୍ୟ ଉପକରଣ, କେବଳ ଆମେ ଦେଖିପାରିବା, ମନେ ରଖିବେ। ତ ରେଡ଼ିଓ, ଟେଲିଭିଜନ, ଟେଲିଭିଜନ ଦେଖିପାରିବା, ଶୁଣି ମଧ୍ୟ ପାରିବା। ରେଡ଼ିଓ କେବଳ ଶୁଣିପାରିବା ପିଲାମାନେ। ଆଉ ଗ୍ରାମୋଫୋନ୍ ଏଇଟା ମଧ୍ୟ ଦେଖି ଶୁଣିପାରିବା। ତ ଛବି ହେଇଯିବ ଗୋଟେ ଦୃଶ୍ୟ ଉପକରଣ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ସୁପ୍ରସ୍ତୁତ ଉପକରଣ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ସୁପ୍ରସ୍ତୁତ ଉପକରଣ ନୁହେଁ ପିଲାମାନେ? ରିଲିଫ ମାନଚିତ୍ର ନା ରେଖାଙ୍କିତ ମାନଚିତ୍ର ନା ସ୍ଲାଇଡ୍ସ ନା ମଡେଲ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସ୍ଲାଇଡ୍ସ ପିଲାମାନେ। ମନେ ରଖିବେ, ସ୍ଲାଇଡ୍ସ ଏଇଟା ହେଉଛି ପିଲାମାନେ ଗୋଟେ ପ୍ରକ୍ଷେପିତ ଉପକରଣ ପିଲାମାନେ, ପ୍ରକ୍ଷେପିତ ଉପକରଣ। ତ ରିଲିଫ ମାନଚିତ୍ର, ରେଖାଙ୍କିତ ମାନଚିତ୍ର, ମଡେଲ ଏଇଟା ହେଉଛି ସୁପ୍ରସ୍ତୁତ ଉପକରଣ, କିନ୍ତୁ ସ୍ଲାଇଡ୍ସ ନୁହେଁ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପାରଦର୍ଶିତା ଶିକ୍ଷଣ ଏକ ଉପାଦାନ? ତ ଭିତରୁ ପିଲାମାନେ କେଉଁଟା ହେଉଛି ଗୋଟେ ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ପିଲାମାନେ? ଅପସନ୍ ଏରେ ଦେଇଛି ପାରଦର୍ଶିତାର ସଂଜ୍ଞା ନିରୂପଣ ଦେଇଛି, ବିରେ ଦେଇଛି ପାରଦର୍ଶିତା ମୂଳକ ତାଲିମ ଦେଇଛି, ସିରେ ଦେଇଛି ବିକଳ୍ପ ଶିକ୍ଷାଦାନ ପଦ୍ଧତି ଦେଇଛି, ଡିରେ ଦେଇଛି ପାରଦର୍ଶିତାର ନିରୂପଣ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ପାରଦର୍ଶିତାର ସଂଜ୍ଞା ନିରୂପଣ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ତାକୁ ଶିଖା ନଗଲେ ତାଠାରେ ହତାଶ ଭାବେ ଦେଖାଦିଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? କେଉଁ ନିୟମ ଉପରେ ଆଧାରିତ ପିଲାମାନେ? ଅଭ୍ୟାସ ନା ପ୍ରସ୍ତୁତି ନା ଫଳାଫଳ ନା ସାଦୃଶ୍ୟ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍ ଭିତରୁ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରସ୍ତୁତି ପିଲାମାନେ। ପ୍ରସ୍ତୁତି ତତ୍ତ୍ୱ ଉପରେ ଆଧାରିତ, ପ୍ରସ୍ତୁତି ନିୟମ ଉପରେ ଆଧାରିତ ପିଲାମାନେ। ନେକ୍ସଟ ଦେଖିବା, କେଉଁଟି ଦ୍ୱାରା ସୃଜନଶୀଳ ଚିନ୍ତନର ପରୀକ୍ଷଣ କରାଯାଏ? କାହା ଦ୍ୱାରା ସୃଜନଶୀଳ ଚିନ୍ତନର ପରୀକ୍ଷଣ କରାଯାଏ? ଗଠନମୂଳକ ପରୀକ୍ଷା ଦ୍ୱାରା ନା ସମାପନ ପରୀକ୍ଷା ଦ୍ୱାରା ନା ନିଦାନମୂଳକ ପରୀକ୍ଷା ଦ୍ୱାରା ନା ଟାରାନସ୍ ଚିନ୍ତନ ପରୀକ୍ଷା ଦ୍ୱାରା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଟାରାନସ୍ ଚିନ୍ତନ ପରୀକ୍ଷା ଦ୍ୱାରା ସୃଜନଶୀଳ ଚିନ୍ତନର ପରୀକ୍ଷଣ କରାଯାଇଥାଏ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ପରୀକ୍ଷା କରାଯାଏ? କାହା ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ପରୀକ୍ଷା କରାଯାଏ ପିଲାମାନେ? ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା ନା ଏକକ ପରୀକ୍ଷଣ ଦ୍ୱାରା ନା କୃତି ପରୀକ୍ଷଣ ଦ୍ୱାରା ନା ମନୋବୃତ୍ତି ପରୀକ୍ଷଣ ଦ୍ୱାରା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କୃତି ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ପରୀକ୍ଷା କରାଯାଇଥାଏ ପିଲାମାନେ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରଦର୍ଶନ ବୋର୍ଡ଼କୁ କେଉଁ ପ୍ରକାର ଉପକରଣ କୁହାଯାଏ? ପ୍ରଦର୍ଶନ ବୋର୍ଡ଼କୁ କେଉଁ ପ୍ରକାରର ଉପକରଣ କୁହାଯାଏ? କେଉଁ ପ୍ରକାର ଉପକରଣ କୁହାଯାଏ ପିଲାମାନେ? ମାତ୍ରା ସୂଚକ କହିବା ନା ପ୍ରଦର୍ଶନ ନା ଦୃଶ୍ୟ ନା ଶ୍ରାବ୍ୟ କହିବା ପିଲାମାନେ? ପ୍ରଦର୍ଶନ କହିବା ନା ପ୍ରଦର୍ଶନ କହିବା। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତଙ୍କ ଦ୍ୱାରା ପ୍ରତିପାଦିତ? ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତଙ୍କ ଦ୍ୱାରା ପ୍ରତିପାଦିତ? ଥର୍ନଡାଇକ୍ ନା ବାନ୍ଦୁରା ନା କୋହେଲର ନା ବ୍ରୁନର ପିଲାମାନେ? ମନେ ରଖିବେ, ଏଇଟା ହେଇଯିବ ବାନ୍ଦୁରା ପିଲାମାନେ, ବାନ୍ଦୁରା ୱାଲ୍ଟର ପର୍ଯ୍ୟବେକ୍ଷଣ ତତ୍ତ୍ୱ ଉପରେ ପର୍ଯ୍ୟବେକ୍ଷଣ ତତ୍ତ୍ୱ ପ୍ରତିଷ୍ଠା କରୁଥିଲେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, କେଉଁଟି ମାନସିକ ଦକ୍ଷତାର ଅନ୍ତର୍ଭୁକ୍ତ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ହେଉଛି ଗୋଟେ ମାନସିକ ଦକ୍ଷତାର ଅନ୍ତର୍ଭୁକ୍ତ ନୁହେଁ ପିଲାମାନେ? ଚିନ୍ତା କରିବା ନା ବାଛ ବିଚାର କରିବା ନା କ୍ରମରେ ସଜାଡ଼ିବା ନା ଆଲୋଚନା କରିବା ପିଲାମାନେ? ତ ଭିତରୁ କେଉଁଟା ଗୋଟେ ମାନସିକ ଦକ୍ଷତା ନୁହେଁ? କେଉଁଟା ନୁହେଁ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆଲୋଚନା କରିବା। ମନେ ରଖିବେ, ଏଇଟା କିନ୍ତୁ ଗୋଟେ ମାନସିକ ଦକ୍ଷତାର ଅନ୍ତର୍ଭୁକ୍ତ ନୁହେଁ। ତ ଚିନ୍ତା କରିବା, ବାଛ ବିଚାର କରିବା, କ୍ରମରେ ସଜାଡ଼ିବା, ଏଇଟା ଗୋଟେ ମାନସିକ ଦକ୍ଷତାର ଅନ୍ତର୍ଭୁକ୍ତ, କିନ୍ତୁ ଆଲୋଚନା କରିବା କିନ୍ତୁ ନୁହେଁ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, 1993 ମସିହାରେ ହୋଇଥିବା ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣରୁ କେତେ ଭାଗ ପ୍ରାଥମିକ ବିଦ୍ୟାଳୟରେ ବହୁତ ଶ୍ରେଣୀରେ ପରିସ୍ଥିତି ଅଛି ବୋଲି ଜଣାଯାଏ? କେଉଁଟା ରାଇଟ୍ ଆନ୍ସର୍ ଏ ଭିତରୁ ପିଲାମାନେ? କେତେ ଭାଗ ପ୍ରାଥମିକ ବିଦ୍ୟାଳୟରେ ବହୁତ ଶ୍ରେଣୀ ପରିସ୍ଥିତି ଅଛି ବୋଲି ଜଣାଯାଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 93.75। ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ସୃଜନଶୀଳ ଚିନ୍ତନର ଏକ ସ୍ତର ନୁହେଁ? ତ ଭିତରୁ ପିଲାମାନେ କେଉଁଟା ହେଉଛି ଗୋଟେ ସୃଜନଶୀଳ ଚିନ୍ତନର ଏକ ସ୍ତର ନୁହେଁ ପିଲାମାନେ? ପ୍ରସ୍ତୁତି ନା ଅଧିପାଳନ ନା ଅନୁପ୍ରେରଣା ନା ସମସ୍ୟା ସ୍ପଷ୍ଟୀକରଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସମସ୍ୟା ସ୍ପଷ୍ଟୀକରଣ। ଏଇଟା କିନ୍ତୁ ସୃଜନଶୀଳ ଚିନ୍ତନର ଏକ ସ୍ତର ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ହେଉଛି ଗୋଟେ ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ ପିଲାମାନେ? ଅପସନ୍ ଏରେ ଦେଇଛି ଶ୍ରୁତ ଲିଖନ ଦେଇଛି, ବିରେ ଦେଇଛି ବନାନ ଖେଳ ଦେଇଛି, ସିରେ ଦେଇଛି ଅଭିଧାନ ବ୍ୟବହାର ଦେଇଛି ପିଲାମାନେ, ଡିରେ ଦେଇଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ପିଲାମାନେ। ଏଇଟା କିନ୍ତୁ ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ, ମନେ ରଖିବେ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ ପିଲାମାନେ? ଏଇଟା ଗୋଟେ କେଉଁ ପ୍ରକାରର ପ୍ରଶ୍ନ? ପୁନଃ ସଜ୍ଜୀକରଣ ପ୍ରଶ୍ନ ନା ସତ୍ୟାସତ୍ୟମୂଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ନା ବର୍ଗୀକରଣମୂଳକ ପ୍ରଶ୍ନ ପିଲାମାନେ? ଫୁଲ ଓ ଫଳର ନାମ କରି ଅଲଗା କରି ଲେଖ। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ଏଇଟା ହେଉଛି ପିଲାମାନେ ଗୋଟେ ବର୍ଗୀକରଣମୂଳକ ପ୍ରଶ୍ନ, ମନେ ରଖିବେ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? କାହିଁକି ଦେଖାଯାଏ ପିଲାମାନେ? ଅପସନ୍ ଏରେ ଦେଇଛି ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ନା ଗୋଟିଏ ପ୍ରକାରର ପିଲା ଆସୁଥିବାରୁ, ନା ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସିଥିବାରୁ, ନା ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସିଥିବାରୁ। କ'ଣ ପାଇଁ ଭିନ୍ନତା ଦେଖାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସିଥିବାରୁ ପିଲାମାନଙ୍କ ଭିତରେ ଭିନ୍ନତା ଦେଖାଯାଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ ପିଲାମାନେ? ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ, ତ ଏଇଟା ଗୋଟେ କେଉଁ ପ୍ରକାର ପ୍ରଶ୍ନ ହେବ? ସତ୍ୟାସତ୍ୟ ପ୍ରଶ୍ନ ନା ଉତ୍ତର ଚୟନମୂଳକ ପ୍ରଶ୍ନ ନା ପୁନଃ ସଜ୍ଜୀକରଣ ପ୍ରଶ୍ନ ନା ମେଳକ ପ୍ରଶ୍ନ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏଇଟା ହେଇଯିବ ପିଲାମାନେ ଉତ୍ତର ଚୟନମୂଳକ ପ୍ରଶ୍ନ ହେବ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ କେଉଁ ଉପାୟଟି ଯଥାର୍ଥ ନୁହେଁ? ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ କେଉଁଟି ଉପାୟ ନୁହେଁ ପିଲାମାନେ? ତ ଭିତରୁ ଅପସନ୍ ଏରେ ଦେଇଛି ମାନଚିତ୍ର ଅଙ୍କନ କରି ବୁଝାଇବା, ନା ରେଖାଚିତ୍ର ସାହାଯ୍ୟରେ ବୁଝାଇବା, ନା ବିପରୀତାର୍ଥବୋଧକ ଶବ୍ଦ କହିବା, ନା ଗଦ୍ୟ ବିଷୟରୁ କଠିନ ଶବ୍ଦଗୁଡ଼ିକୁ ବାଦ ଦେବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଗଦ୍ୟ ବିଷୟରୁ କଠିନ ଶବ୍ଦଗୁଡ଼ିକୁ ବାଦ ଦେବା। ଏଇଟା କିନ୍ତୁ ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ଏକ ଉପାୟ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ପିଲାମାନେ? ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଏ ଭିତରୁ? ଅପସନ୍ ଏରେ ଦେଇଛି ପିଲାମାନେ କୋରାପୁଟ ବିଷୟରେ ଜାଣିବେ, ନା ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ, ନା ଲକ୍ଷ୍ମଣ ନାୟକଙ୍କ ଚାକିରି ଜୀବନ ବିଷୟରେ ଜାଣିବେ, ନା ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନ ଅର୍ଜନ କରିବେ। ଏଇଟା ହେଉଛି ପ୍ରସଙ୍ଗଟିର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଛ ଓ କାଠରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ସୃଜନଶୀଳତାର ବିକାଶକୁ, ନା ବର୍ଣ୍ଣାଶୁଦ୍ଧି ଦକ୍ଷତାର ବିକାଶକୁ, ନା ବ୍ୟବହାରିକ ବ୍ୟାକରଣର ଜ୍ଞାନ ବୃଦ୍ଧିକୁ, ନା ପ୍ରଶ୍ନ କରିବାର ଦକ୍ଷତା ବୃଦ୍ଧିକୁ? ପିଲାମାନେ, ଏଇଟା ହେଇଯିବ ସୃଜନଶୀଳତାର ବିକାଶକୁ ବୁଝାଉଛି, ମନେ ରଖିବେ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ହେଉଛି ଗୋଟେ ମାତୃଭାଷା ଶିକ୍ଷାଦାନର ଏକ ପଦ୍ଧତି ନୁହେଁ ପିଲାମାନେ? ଗଳ୍ପ କଥନ, ନା ଛବି ପ୍ରଣାଳୀ, ନା ଶବ୍ଦାର୍ଥ ବୋଧ, ନା ଅନୁବାଦ? ପିଲାମାନେ, ମନେ ରଖିବେ, ଏଇଟା ହେଇଯିବ ଅନୁବାଦ ନୁହେଁ ପିଲାମାନେ। ମାତୃଭାଷା ଶିକ୍ଷାଦାନର ଏକ ପଦ୍ଧତି ନୁହେଁ ଅନୁବାଦ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ ପିଲାମାନେ? ଉଦ୍ଧୃତ, ନା ବନ୍ଧନୀ, ନା କଲନ, ନା ସେମିକଲନ? ପିଲାମାନେ, କେଉଁଟା ବ୍ୟବହାର କରାଯାଏ? ମନେ ରଖିବେ, ବନ୍ଧନୀ ପିଲାମାନେ, ବନ୍ଧନୀ ଚିହ୍ନର ବ୍ୟବହାର କରାଯାଏ। ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷା ପାଇଁ କେଉଁ କ୍ରମଟି ଠିକ୍? ତ ମାତୃଭାଷା ଶିକ୍ଷା ପାଇଁ ତ ଚାରିଟି ଅପସନ୍ ଦେଇଛି, ତ କେଉଁ କ୍ରମଟି ଠିକ୍ ଅଛି ପିଲାମାନେ? ଅପସନ୍ ଏରେ ଦେଇଛି ଶ୍ରବଣ, ପଠନ, ଲିଖନ, କଥନ ଦେଇଛି। ବିରେ ଦେଇଛି ଶ୍ରବଣ, କଥନ, ପଠନ, ଲିଖନ ଦେଇଛି। ସିରେ ଦେଇଛି ଶ୍ରବଣ, ଲିଖନ, ପଠନ, କଥନ ଦେଇଛି। ଡିରେ ଦେଇଛି କଥନ, ଶ୍ରବଣ, ପଠନ, ଲିଖନ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ଶ୍ରବଣ ମାନେ ଶୁଣିବା, କଥନ ମାନେ କହିବା, ପଠନ ମାନେ ପଢ଼ିବା, ଲିଖନ ମାନେ ଲେଖିବା। ତ ଏଇଟା ହେଉଛି ମାତୃଭାଷା ଶିକ୍ଷା ପାଇଁ ଏକ ଦକ୍ଷତା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ ପିଲାମାନେ? ନୀରବ ପଠନ ଦ୍ୱାରା ତ ଏ ଭିତରୁ କେଉଁଟା ଗୋଟେ ସୁଗମ ହୋଇଥାଏ? ଅପସନ୍ ଏରେ ଦେଇଛି ବହିର୍ବୋଧ ଦେଇଛି, ଭାବବୋଧ ଦେଇଛି, ଶିକ୍ଷାବୋଧ ଦେଇଛି, ଜ୍ଞାନବୋଧ ଦେଇଛି। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭାବବୋଧ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ପାଇଁ ପ୍ରଯୁଜ୍ୟ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ହେଉଛି ଗୋଟେ ବର୍ଣ୍ଣାଶୁଦ୍ଧି ନିରାକରଣର ପାଇଁ ପ୍ରଯୁଜ୍ୟ ପିଲାମାନେ? ଅନୁକରଣ, ନା ବକ୍ତୃତା, ନା ପଠନ, ନା ଅଭିପ୍ରେରଣା? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ପଠନ ପିଲାମାନେ, ପଠନ। ପଠନ ହେଉଛି ବର୍ଣ୍ଣାଶୁଦ୍ଧି ନିରାକରଣର ଏକ ପ୍ରଯୁଜ୍ୟ, ମନେ ରଖିବେ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? ଗଭୀର ପଠନ କ'ଣ ପାଇଁ କରାଯାଇଥାଏ ପିଲାମାନେ? ଲେଖିବାରେ ମନୋନିବେଶ କରିବା ପାଇଁ, ନା ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ନା ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ, ନା ସୁନ୍ଦର ପତ୍ର ଲିଖନ ଲେଖିବା ପାଇଁ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ ଗଭୀର ପଠନ କରାଯାଇଥାଏ, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ହେଉଛି ପିଲାମାନେ ଗୋଟେ ଆନନ୍ଦଦାୟକ ପନ୍ଥା ନୁହେଁ ପିଲାମାନେ? କେଉଁ ପଠନ? ଗଳ୍ପ ମାଧ୍ୟମରେ ପଠନ, ନା ଶବ୍ଦ ମାଧ୍ୟମରେ ପଠନ, ନା ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ନା ଛବି ମାଧ୍ୟମରେ ପଠନ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ। ଏଇଟା କିନ୍ତୁ ଏଇ ପଠନ କିନ୍ତୁ ଆନନ୍ଦଦାୟକ ନୁହେଁ। ତ ଗଳ୍ପ ମାଧ୍ୟମରେ ପଠନ, ଶବ୍ଦ ମାଧ୍ୟମରେ ପଠନ, ଛବି ମାଧ୍ୟମରେ ପଠନ, ତ ଏସବୁ ଗୋଟେ ଗୋଟେ ଆନନ୍ଦଦାୟକ ପଠନ, ମନେ ରଖିବେ। କିନ୍ତୁ ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ ଏଇଟା କିନ୍ତୁ ନୁହେଁ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ତ ଭିତରୁ ପିଲାମାନେ କେଉଁଟା ହେଉଛି ଗୋଟେ ଗଠନମୂଳକ ମୂଲ୍ୟାୟନର ଏକ ଉଦ୍ଦେଶ୍ୟ? ଅପସନ୍ ଏ ଦେଇଛି ଶିକ୍ଷାର୍ଥୀ କ'ଣ ଜାଣିছে ତା ଜାଣିବା, ନା ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତାକୁ ଜାଣିବା, ନା ବର୍ଷ ଶେଷରେ ପିଲା କେତେ ଶିଖିଲା ଜାଣିବା, ନା ପିଲା କ'ଣ ଶିଖିଲା ତା ସୂଚାଙ୍କ ଦ୍ୱାରା ପରିପ୍ରକାଶ କରିବା। ତ ଭିତରୁ କେଉଁଟା ହେଉଛି ଗୋଟେ ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତାକୁ ଜାଣିବା। ଏଇଟା ହେଉଛି ଗୋଟେ ଗଠନମୂଳକ ମୂଲ୍ୟାୟନର ଏକ ଉଦ୍ଦେଶ୍ୟ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, କେଉଁ ଭାଷା ଆମର ଜନ୍ମରୁ ଅଧିକୃତ ପିଲାମାନେ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା, କେଉଁ ଭାଷା ଆମର ଜନ୍ମରୁ ଅଧିକୃତ? ବଙ୍ଗଳା ଭାଷା, ନା ଲିଖିତ ଭାଷା, ନା ଓଡ଼ିଶା ଭାଷା, ନା ଇଂରାଜୀ ଭାଷା? ପିଲାମାନେ ମନେ ରଖିବେ, ଓଡ଼ିଆ ଭାଷା ପିଲାମାନେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ?
କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ ପିଲାମାନେ? ଏକାଠି ଖେଳୁଥିବାରୁ ନା ଏକାଠି ବୁଲୁଥିବାରୁ ନା ଅଲଗା ଅଲଗା ପରିବେଶ ଆସିଥିବାରୁ ନା ଗୋଟିଏ ଶ୍ରେଣୀରେ ପାଠ ପଢ଼ିଥିବାରୁ? ମନେ ରଖିବେ, ଅଲଗା ଅଲଗା ପରିବେଶ ଆସିଥିବାରୁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଇଥାଏ। ତ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କମା ଚିହ୍ନ କାହିଁକି ବ୍ୟବହାର କରାଯାଏ ପିଲାମାନେ? କମା ଚିହ୍ନ କାହିଁକି ବ୍ୟବହାର କରାଯାଏ? କ'ଣ ପାଇଁ ବ୍ୟବହାର କରାଯାଏ? ବାକ୍ୟକୁ ବାକ୍ୟ ସହ ଯୋଡ଼ିବା ପାଇଁ, ନା ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କଲାବେଳେ, ନା ବାକ୍ୟ ମଧ୍ୟରେ ବେଶୀ ବିରାମ ଆବଶ୍ୟକ ହେଲେ, ନା ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ? କ'ଣ ପାଇଁ ବ୍ୟବହାର କରାଯାଏ କମା ଚିହ୍ନ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ ତ କମା ଚିହ୍ନ ବ୍ୟବହାର କରାଯାଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଆମର ପ୍ରଚଳିତ ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଆମର ପ୍ରଚଳିତ ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? 1986 ଜାତୀୟ ଶିକ୍ଷାନୀତି, ନା ଜାତୀୟ ପାଠ୍ୟକ୍ରମ ଆଧାର 2005, ନା ରାଧାକୃଷ୍ଣ କମିଶନ, ନା ମୁଦାଲିୟର କମିଶନ? ପିଲାମାନେ, ଏଇଟା ହେଇଯିବ ଜାତୀୟ ପାଠ୍ୟକ୍ରମ ଆଧାର 2005। ମନେ ରଖିବେ, ଜାତୀୟ ପାଠ୍ୟକ୍ରମ ଆଧାର 2005 ଆଧାରରେ ପ୍ରସ୍ତୁତ ହୋଇଛି। ମନେ ରଖିବେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ତାତ୍ତ୍ୱିକ ପଠନ, ନା ସରବ ପଠନ, ନା ନୀରବ ପଠନ, ନା ବ୍ୟାପକ ପଠନ? ତ ଏହାର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ। Thank you.